୩ ଦିନ ହେଲାଣି ଇବ ନଦୀର ଟାପୁରେ ଫସି ରହିଥିବା ୫ ଜଣ ଉଦ୍ଧାର ହୋଇଛନ୍ତି। ଛତିଶଗଡ଼ର ଯଶପୁର ନଗର ଜଙ୍ଗଲରେ ଗୋରୁ ଏବଂ ଛେଳି ଚରାଇବାକୁ ୩ ଜଣ ଯାଇଥିଲେ। ହଠାତ୍ ନଦୀରେ ପାଣି ଆସିବାରୁ ଇବ ଏବଂ ସାନ ନଦୀ ମଝିରେ ଥିବା ଏକ ଟାପୁରେ ଫସି ରହିଥିଲେ। ୩ ଦିନ ହେଲା ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର ପାଇଁ ଆହୁରି ୨ ଜଣ ସ୍ଥାନୀୟ ଲୋକେ ଟାପୁରୁ ଯାଇଥିଲେ, ହେଲେ ସେମାନେ ମଧ୍ୟ ଏହି ଟାପୁରେ ଫସି ରହିଥିଲେ। ଲଗାଣ ବର୍ଷା ଯୋଗୁଁ ଉଭୟ ନଦୀର ଜଳସ୍ତର ବଢ଼ିଥିଲା, ଫଳରେ ଟାପୁରେ ସମସ୍ତେ ଫସି ରହିଥିଲେ।
ଛାଡ଼ି ଦିଅ ରେ ଗୋରୁ ଫେରାକେ ଚଢ଼ମେ।
ଏ ସମ୍ପର୍କରେ ଖବର ପାଇ ଏସ୍ଡିଆର୍ଏଫ୍ର ଟିମ୍ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଆପଣ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ଟାପୁରେ ଲୋକେ ଫସି ରହିଥିବାର ପ୍ରଥମ ଭିଜୁଆଲ ରହିଛି ଏବଂ ଦ୍ୱିତୀୟ ଭିଜୁଆଲ ରହିଛି କିଭଳି ଉଦ୍ଧାର କରାଯାଉଛି ତାଙ୍କୁ ସୁରକ୍ଷିତ ଭାବରେ, ଯେଉଁମାନେ କି ଗୋରୁ ଚରାଇବାକୁ ଯାଇ ଟାପୁରେ ଫସି ରହିଥିଲେ। ଯେହେତୁ ବନ୍ୟା ପାଣି ବିଭିନ୍ନ ସ୍ଥାନରେ ବର୍ଷା ଫଳରେ ପାଣିର ଯେଉଁ ସ୍ରୋତ ରହିଛି ତାହା ପ୍ରଖର ଗତିରେ ପ୍ରବାହିତ ହେଉଛି, ଏହି ସମୟରେ ସେମାନେ ଏହି ଟାପୁରେ ଫସି ରହିଥିଲେ। ଏହା ସହିତ କିଛି ଗାଈ ଗୋରୁ ମଧ୍ୟ ଫସି ରହିଥିବାର ଚିତ୍ର ଦେଖୁଛନ୍ତି। ସ୍ଥଳଭାଗରେ ଗାଈ ଗୋରୁ ଫସି ରହିଛନ୍ତି ଏବଂ ଜଳଭାଗରେ ଏମାନେ ଅପେକ୍ଷାରତ, କେମିତି ଏମାନେ ଉଦ୍ଧାର ହେବେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ଗାଈ ସହିତ ଉଦ୍ଧାର ହୋଇଛନ୍ତି ମଣିଷ, ଆପଣ ଦୃଶ୍ୟ ଦେଖୁଛନ୍ତି। ସୁରକ୍ଷା କର୍ମୀଙ୍କର ଇଏ କାର୍ଯ୍ୟକୁ ବେଶ ସାବାସୀ କରାଯାଇଛି, ପ୍ରଶଂସନୀୟ କାର୍ଯ୍ୟ, କାରଣ ଟାପୁରେ ଏକାଧିକ ଲୋକେ ପାଖାପାଖି ୫ ଜଣ ଯେଉଁମାନେ କି ଗାଈ ଚରାଇବାକୁ ଯାଇଥିଲେ ଏବଂ ହଠାତ୍ ଯେତେବେଳେ ପାଣି ମାଡ଼ି ଆସୁଛି ସେମାନେ ଏ ଟାପୁରେ ମଝିରେ ଫସି ରହିଛନ୍ତି ଏବଂ କୂଳକୁ ଯିବା ପାଇଁ ସେମାନଙ୍କ ପାଇଁ କୌଣସି ପ୍ରକାର ଡଙ୍ଗା କିମ୍ବା ବୋଟ୍ର ସାହାରା ଆବଶ୍ୟକତା ଥିଲା। ଆଉ ଏହି ସମୟରେ ସୁରକ୍ଷା କର୍ମୀମାନେ ଉଚିତ ପଦକ୍ଷେପ ନେଇଛନ୍ତି, ଜଣକ ପରେ ଜଣକୁ ଉଦ୍ଧାର କରିଛନ୍ତି, ଏ ଟାପୁରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି। ଏହା ସହିତ ଗାଈ ଗୋରୁଙ୍କ ସମେତ ସେମାନଙ୍କୁ ଉଦ୍ଧାର କରାଯାଇ, ଆପଣ ଦେଖୁଥିବେ ଏଇ ଯେଉଁ ବୋଟ୍ ରହିଛି ଏଥିରେ କିଛି ଛେଳି ମଧ୍ୟ ରହିଛନ୍ତି, କିଛି ମଣିଷ ରହିଛନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ଏ ଟାପୁରେ ସେମାନେ ହଠାତ୍ ଫସି ରହିଥିବା ଚିତ୍ର ସାମ୍ନାକୁ ଆସୁଛି। ଆପଣ ଭିଜୁଆଲ, ଦ୍ୱିତୀୟ ଭିଜୁଆଲଟି ଦେଖୁଥିବେ କିଭଳି ଗାଈ ଗୋରୁମାନେ ବୁଡ଼ି ଯାଇଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି।